ସାଦର ପ୍ରଣାମ। ପିତୃପୁରୁଷ ପ୍ରକୃତରେ ଦେବତାମାନଙ୍କଠାରୁ ଭିନ୍ନ, କିନ୍ତୁ ସାଧାରଣ ମଣିଷ ଅପେକ୍ଷା ଏକ ଉଚ୍ଚ କ୍ରମର ସର୍ବୋଚ୍ଚ ଆତ୍ମା। ସେମାନେ ଶାରୀରିକ ସନ୍ନିବେଶ ସହିତ ଯୋଗାଯୋଗରେ ନିଜସ୍ୱ ସୀମା ରଖିଥାନ୍ତି। ସେଥିପାଇଁ ସେ ତାଙ୍କ ଉପସ୍ଥିତିର ଭାବନା ସିଧାସଳଖ ଦିଅନ୍ତି ନାହିଁ। ଉପଯୁକ୍ତ ମନୋବଳ ଏବଂ ବ୍ୟକ୍ତିତ୍ୱ ଦେଖି ସେ ନିଜର ଉପସ୍ଥିତି ପ୍ରକାଶ କରନ୍ତି ଏବଂ ଭଲ ଉପଦେଶ, ସହଯୋଗ, ସାହାଯ୍ୟ ଏବଂ ମାର୍ଗଦର୍ଶନ ମଧ୍ୟ ଦିଅନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପିତୃପୁରୁଷ ଆମର ଅଦୃଶ୍ୟ ସାହାଯ୍ୟକାରୀ। ପୁସ୍ତକ ପରିଚୟ। ମଣିଷ ହେଉଛି ଚେତନା ଏବଂ ବସ୍ତୁ ସମ୍ପଦର ଏକ ମିଶ୍ରିତ ପିଣ୍ଡ। ମାନବ ଶରୀରର ତିନୋଟି ଆକାର ଅଛି: ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ। ସମୁଦାୟ ଶରୀର ମୃତ୍ୟୁ ଦ୍ୱାରା ନଷ୍ଟ ହୋଇଯାଏ, କିନ୍ତୁ ସୂକ୍ଷ୍ମ ଶରୀର ରହିଥାଏ। ଏହି ଶରୀର ବିହୀନ ସତ୍ତା ଏକ ଈଶ୍ୱରୀୟ ଜଗତ କିମ୍ବା ପିତୃଲୋକରେ ବାସ କରନ୍ତି। ବିଦାୟ ପ୍ରାପ୍ତ ଆତ୍ମାମାନଙ୍କର ସୂକ୍ଷ୍ମ ଶରୀର ମାନବଙ୍କ ସହ ସହଯୋଗ କରିବାକୁ କିମ୍ବା ଅନୁଗ୍ରହ କରିବାକୁ ଆଗ୍ରହୀ। ଆଧ୍ୟାତ୍ମିକତାରେ ସୂକ୍ଷ୍ମ ଶରୀରର ଆତ୍ମା ଅର୍ଥାତ୍ ପିତୃପୁରୁଷ ଏବଂ ଜୀବନ୍ତ ମଣିଷ ମଧ୍ୟରେ ଭାବପ୍ରବଣ ଏବଂ କାର୍ଯ୍ୟକ୍ଷମ ସହଯୋଗର ଦ୍ୱାର ଖୋଲିବାର ଶକ୍ତି ଅଛି। ପୁସ୍ତକ ଉପରେ ଆଧାରିତ କିଛି ପ୍ରଶ୍ନ। ପିତୃପୁରୁଷ କିଏ? ସେମାନେ କେଉଁଠାରେ ରୁହନ୍ତି? ସେମାନେ କିପରି ଦେଖାଯାଆନ୍ତି? କିଭଳି ଭାବରେ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ପ୍ରକ୍ରିୟା ବୈଜ୍ଞାନିକ ଭିତ୍ତିରେ କରାଯାଏ? ସୂକ୍ଷ୍ମ ଜଗତର ସଂରଚନା କ'ଣ ଅଟେ? ଭୂତ, ପ୍ରେତ, ପିତୃପୁରୁଷ ସମସ୍ତେ ସମାନ କି ସେମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଅଛି? ମୃତ୍ୟୁ ପରେ ଜୀବଙ୍କର ଗତିବିଧି କ'ଣ? ବର୍ତ୍ତମାନର କ୍ଷୁଦ୍ର ପୁସ୍ତକ ଏହି ସମସ୍ତ ପ୍ରଶ୍ନର ସରଳ ଉତ୍ତର ଦେଇଥାଏ। ପିତୃପୁରୁଷଙ୍କ ସାହାଯ୍ୟ ପାଇବା ପାଇଁ ଏହା ବୈଜ୍ଞାନିକ ପଦ୍ଧତିକୁ ମଧ୍ୟ ବତାଇଥାଏ। ପୁସ୍ତକରୁ କିଛି ଅଂଶ। ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନର ସମସ୍ତ ପ୍ରବାହ ସୂକ୍ଷ୍ମ ଦୁନିଆରେ ବିଦ୍ୟମାନ। ମୃତ୍ୟୁ ସମୟରେ ଯେଉଁମାନେ ମାନସିକ ବିକୃତ ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ସେମାନେ ପ୍ରାୟତଃ ଭୂତ ପ୍ରେତମାନଙ୍କର ଯୋନି ଭୋଗନ୍ତି। ପିତୃପୁରୁଷମାନେ ଏପରି ଈଶ୍ୱରୀୟ ଆତ୍ମା ଅଟନ୍ତି, ଯେଉଁମାନେ ମୃତ୍ୟୁ ଏବଂ ଜନ୍ମ ମଧ୍ୟର ସମୟକୁ ପ୍ରେତ ହୋଇ ଅତିବାହିତ କରନ୍ତି ଏବଂ ସେମାନଙ୍କର ଉଚ୍ଚ ସ୍ୱଭାବ ସଂସ୍କାର ହେତୁ ଅନ୍ୟମାନଙ୍କୁ ଯଥାସମ୍ଭବ ସାହାଯ୍ୟ ମଧ୍ୟ କରିଥାନ୍ତି। ଯେଉଁଠାରେ ଉଭୟ କୋମଳତା ଏବଂ ସାହସିକତା, ବିଶ୍ୱାସ ଏବଂ ବିଚକ୍ଷଣତାର ସଠିକ ସନ୍ତୁଳନ ଏବଂ ସମନ୍ୱୟ ଅଛି, ପୂର୍ବପୁରୁଷଙ୍କ ସହ ଯୋଗାଯୋଗ କରିବା ପାଇଁ କେବଳ ଏହିପରି ଅନୁକୂଳ ମନୋଭାବ ସହାୟକ ହୋଇଥାଏ। ଈଶ୍ୱରୀୟ ଆତ୍ମା ଯଥା ପିତୃପୁରୁଷମାନେ ଦୟାଳୁ, ସୌହାର୍ଦ୍ଦ୍ୟରେ ପରିପୂର୍ଣ୍ଣ ଏବଂ ସହାନୁଭୂତିରେ ପରିପୂର୍ଣ୍ଣ। ସେମାନେ କୁମାର୍ଗରେ ଥିବା ଲୋକଙ୍କ ପ୍ରତି ଅସନ୍ତୁଷ୍ଟ ଏବଂ ସଠିକ୍ ପଥରେ ଚାଲୁଥିବା ଲୋକମାନଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ପ୍ରଚଣ୍ଡ ଇଚ୍ଛାଶକ୍ତି ଆତ୍ମାର ଜୀବନ ଶକ୍ତିର ଏକ ଅଂଶ ନେଇ ଏକ ନୂତନ ଶକ୍ତିଶାଳୀ ସଂସ୍ଥା ଗଠନ କରେ। ଈଶ୍ୱରୀୟ ଶକ୍ତିର ପରୋକ୍ଷ ପ୍ରେରଣା ଅନ୍ତଃକରଣର ଶକ୍ତି ଆକାରରେ ପ୍ରତିଫଳିତ ହୁଏ। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ। ପରୋକ୍ଷ ଯୋଗାଯୋଗ ପ୍ରତ୍ୟେକ କ୍ଷେତ୍ରରେ ଲାଭଦାୟକ ଅଟେ। ପିତା ଆମର ଶୁଭଚିନ୍ତକ, ପ୍ରକୃତ ମାର୍ଗଦର୍ଶକ। ପିତୃପୁରୁଷଙ୍କ ପ୍ରତି ସମ୍ମାନ ଏବଂ କୃତଜ୍ଞତାର ଅଭିବ୍ୟକ୍ତି। ଲେଖକଙ୍କ ବିଷୟରେ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚୟିତା ଅଟନ୍ତି। ଧନ୍ୟବାଦ।